ବିରିୟାନୀର ମଜା ନେବା। ଭଲକି କୁହ। ହ୍ୟାଲୋ, ହାଇ, ନମସ୍କାର, welcome to. ଖାଲି ୱାଶ୍ କରିବ ହାତ। ଦେଖେଇଦେଲୁ ଟିକେ, ଫ୍ରେଣ୍ଡସ୍ ମାନଙ୍କୁ ଦେଖେଇଦେଲୁ, ଫ୍ରେଣ୍ଡସ୍ ମାନଙ୍କୁ ଦେଖେଇଦେ। ଦେଖ ଫ୍ରେଣ୍ଡସ୍, ମୁଁ ନେଇଛି, ଦେଖ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ନେଇଛି ୱାଶ୍। ହବନି ନା। ସମସ୍ତେ କହିଦେ, ସମସ୍ତେ ସକାଳୁ ଉଠି ବ୍ରଶ କରନ୍ତୁ। କହିଦେ, ସମସ୍ତେ ସକାଳୁ ବ୍ରଶ କରନ୍ତୁ, ପୋକ ଅଛି। ଏଇଟା ଗୋଟେ ସେଣ୍ଟେନ୍ସଟା ମୋ ଝିଅ କହିପାରିଲାନି। ହଁ। Good morning friends, welcome to my channel Anuradha ଲାଇଫଷ୍ଟାଇଲ୍କୁ। ତ ଆଜି ଆକ୍ଚୁଆଲି ମୋର ଭଲ୍ୟୁମ୍ଟା ଟିକେ ଜୋର ବାହାରିଲି, ମୋ ଦେହଟା ଟିକେ ଭଲ ନାହିଁ ତ। ଓକେ, ତ ଆଜି ମୁଁ ଆପଣ ଚିକେନ୍ ବିରିୟାନୀ ଟିକେ କରିବି ବୋଲି ଭାବିଛି। ବହୁତ ଦିନ ହେଲା ଖିଆ ହେଇନି। ତ ମୁଁ ଆପଣଙ୍କୁ ଗୋଟେ ଟ୍ରିକ୍ କହିବି, ସର୍ଟକଟ୍ ଟ୍ରିକ୍, କେମିତି ଶୀଘ୍ର କରିପାରିବେ। ଦେଖନ୍ତୁ, ଗୋଟେ ମାର୍କେଟରେ ମିଳୁଛି ସୁହାନା ଚିକେନ୍ ବିରିୟାନୀ ମିକ୍ସ, ଦେଖିଲେ ତ? ଏଇଟାକୁ ଯଦି ଆପଣଙ୍କ ପାଖରେ ଅଛି, ତ ଆପଣଙ୍କୁ ଆଉ କିଛି ବି କରିବାକୁ ପଡ଼ିବନି। ତ ବାସ୍ ଚିକେନ୍, ଦହି ଆଉ ଚିକେନ୍ ବିରିୟାନୀ ମସଲା ଯେଉଁଟା ଅଛି ମିକ୍ସଟା ସୁହାନାର, ତ ଏଇଟାକୁ ଆପଣ ମ୍ୟାରିନେଟ୍ କରି ଗୋଟେ ଘଣ୍ଟା ପାଇଁ ରଖିଦେବେ। ଭାତ ମାନେ ଚାଉଳଟାକୁ ସକ୍ କରିକି ରଖିଦେବେ 15 ମିନିଟ୍ 20 ମିନିଟ୍ ପାଇଁ। ବାସ୍ ମିକ୍ସ କରିବେ। ଗୋଟେ ମାନେ ଟିକେ ନିଦାର ପଟା ହେବା ଦରକାର। ମତଲବ ଗୋଟେ ବିରିୟାନୀ ହାଣ୍ଡି ବି ମିଳୁଛି ମାର୍କେଟରେ, ଟିକେ ମାନେ ମୋଟା, ଟିକେ ମୋଟା ହେଇଥିବା ଦରକାର। ତ ସେଥିରେ ଆପଣ ଡାଇରେକ୍ଟ ଚିକେନ୍ ତଳେ ପକାଇଦେବେ, ରାଇସ୍ଟା just half cook, half cook ନାହିଁ, 20-30% କୁକ୍ କରିକି ତାପରେ ପକାଇଦେବେ। ଇନଷ୍ଟାଣ୍ଟ ଚିକେନ୍ ବିରିୟାନୀ। ଚାଲନ୍ତୁ, ମୁଁ ଆଜି ବନାଉଛି, କେମିତି ହେଉଛି ବି ଆପଣଙ୍କ ସହିତ ସେୟାର କରିବି। ଆକ୍ଚୁଆଲି ମୁଁ ଏଇଟା ଆଗରୁ ଥରେ ବନେଇଥିଲି, ବହୁତ ଟେଷ୍ଟ ଲାଗିଥିଲା। ତାପରେ ଆଉ ମୋତେ ମିଳୁନଥିଲା ଏ ମସଲା, ବଟ୍ ଏବେ ସବୁଆଡ଼େ ମାର୍କେଟରେ ମିଳୁଛି। ତ ମୁଁ ସେଦିନ ଯାଇଥିଲି, ଦେଖିଦେଲି ମାର୍କେଟରେ, ତ ନେଇ ଆସିଲି। କିଛି ବି ଜିନିଷ ନାହିଁ, ଖାଲି ହଁ ଦହି, ଧନିଆ ପତ୍ର, ପୋଦିନା ପତ୍ର ଆଉ ଏଇଟା ଚିକେନ୍ ବିରିୟାନୀ ମିକ୍ସଟା, ଚିକେନ୍ ରାଇସ୍। ଆଉ ଆପଣଙ୍କର କିଛି ଦରକାର ନାହିଁ। ଆରାମସେ ଚିକେନ୍ ବିରିୟାନୀ ଘରେ ବସି ଚିକେନ୍ ବିରିୟାନୀର ମଜା ନେବା। ଦେଖନ୍ତୁ, ତା ଭିତରେ ଗୋଟେ ଏମିତି ପ୍ୟାକେଟ୍ ରହୁଛି। ଏଠି ମୁଁ ଚିକେନଟା ଧୋଇକି ରଖିଦେଇଛି, ତ ତା ଦେହରେ ମୁଁ ମିକ୍ସ କରିଦେବି। ଏ ଚିକେନ୍ ବିରିୟାନୀ ମସଲାଟାକୁ। ଦେଖନ୍ତୁ, ଏଥିରେ ସବୁ ଯାକ ମିକ୍ସ ହେଇକି ଅଛି। ଏଟା ହେଉଛି ଦହି।
ସେଇଟାକୁ ମ୍ୟାରିନେଟ୍ କରିକି ରଖିଦେଲି। ତ ମୁଁ ଆକ୍ଚୁଆଲି ଭିଡ଼ିଓଟା ପଜ୍ କରିଦେଇଥିଲି, ମୁଁ ଜାଣିପାରିଲିନି। ତ ତା ଦେହରେ ମୁଁ ଟିକେ ଆଡ଼୍ କରିଛି ଏଇଟା ଓନିଅନ୍ ପାଉଡ଼ର ଟିକେ, ଜିଞ୍ଜର ପାଉଡ଼ର ଟିକେ। ମତଲବ ମୋତେ ଟିକେ କ୍ୱାଣ୍ଟିଟିଟା ମୋର ଅଧିକା ହେଇଗଲା ଚିକେନ୍ ଆଉ ରାଇସ୍ର, ତ ସେଥିଲାଗି ମୋତେ ମିକ୍ସଟା ଟିକେ କମ୍ ଲାଗିଲା। ତ ସେଥିଲାଗି ତାର ଆକ୍ଚୁଆଲି ରେସିପି ବି ତା ପଛପଟେ ଲେଖା ହେଇଛି କେତିକି କ୍ୱାଣ୍ଟିଟିରେ କ'ଣ କ'ଣ ପକାଇବା ଦରକାର। ତ ସେଥିଲାଗି ମୋତେ ସେଇ ଅନୁସାରେ ମୋର ଟିକେ ଅଧିକା ହେଇଗଲା। ତ ସେଥିଲାଗି ମୁଁ ସବୁ ପାଉଡ଼ରରୁ ଟିକେ ଟିକେ ପକାଇ ଦେଇଛି, ଜଷ୍ଟ ହାଫ୍, ମାନେ ହାଫ୍ ଟେବୁଲ୍ ସ୍ପୁନ୍ ପାଖାପାଖି ପକାଇଛି ସବୁ। ତା ସହିତ ଗରମ ମସଲା ହାଫ୍ ଟେବୁଲ୍, ସବୁ ମୁଁ ଟିକେ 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 ଅଧିକା ପକାଇ ଦେଇଛି, କାହିଁକିନା ମୋର ସବୁ ଚିକେନଟା ଟିକେ ଅଧିକା ହେଇଗଲା, ରାଇସ୍ଟା ବି ଟିକେ ଅଧିକା ହେଇଗଲା। ତ ସେଥିଲାଗି କାଳେ ଟେଷ୍ଟ କମିଯିବ, ସେଥିଲାଗି ଆଉ ଟିକେ ଟିକେ ଆଡ଼୍ କରିଦେଲି। ମୋତେ ଆଜି କିଛି ବାଟିବାର ଟିକେ ବି ଇଚ୍ଛା ନାହିଁ। ତ ଦେଖନ୍ତୁ, ଏଇଟା ମୁଁ ଭଲ ଭାବେ ମ୍ୟାରିନେଟ୍ କରିଦେଇଛି। ତ ଟିକେ ହଳଦୀ ଗୁଣ୍ଡ, ଟିକେ ଲୁଣ, ଟିକେ ଲୁଣ ନାହିଁ, ଟେଷ୍ଟ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତା ସହିତ ବିରିୟାନୀ ସେ ଯେଉଁ ମିକ୍ସଟା ଆଉ ସବୁ ପାଉଡ଼ରରୁ ଟିକେ ଟିକେ ପକାଇ ଦେଇଛି, ଜିଞ୍ଜର ଗାର୍ଲିକ୍ ଓନିଅନ୍ ପାଉଡ଼ର। ତାପରେ ପକାଇଲି ଗରମ ମସଲା। ପକାଇ ସାରିଲା ପରେ ସେଇଟା ଭଲ ଭାବେ ଦେଖନ୍ତୁ ମୁଁ ମିକ୍ସ କରିଦେଇଛି। ଏଠି ସ୍ପୁନ୍ ସାହାଯ୍ୟରେ ଭଲ ଭାବେ ମିକ୍ସ କରିଦେଇଛି। ତ ତାପରେ ଏଇଟାକୁ ମୁଁ ମ୍ୟାରିନେଟ୍ କରିକି ରଖିଦେଉଛି ଫ୍ରିଜ୍ରେ। ଆପଣ ବାହାରେ ୟାକୁ ଗୋଟେ ଘଣ୍ଟା ପାଇଁ ରଖିପାରିବେ, ବଟ୍ ମୋ ପାଖରେ ଟିକେ ଟାଇମ୍ ସର୍ଟେଜ୍ ଅଛି, ମୁଁ ଫ୍ରିଜ୍ରେ ଅଧଘଣ୍ଟା ପାଇଁ ରଖିଦେଉଛି। ତାପରେ ମୁଁ ଟିକେ କାମ ସାରିକି ଆସେ, ଚିକେନ୍ ବିରିୟାନୀ ବନେଇକି ଆପଣଙ୍କ ସହିତ ସେୟାର କରିବି। ଏଇଟା ଦେଖନ୍ତୁ, ମୁଁ ପୁରା ଭଲସେ ମ୍ୟାରିନେଟ୍ କରିକି ଏମିତି ଘୋଡ଼େଇକି ଆକୁ ରଖିଦେଉଛି ଫ୍ରିଜ୍ରେ ହାଫ୍ ଆନ୍ ଆୱାର ପାଇଁ। ଆସନ୍ତୁ। ଏଇଠି ଦେଖନ୍ତୁ, ଏ ବାପ ଝିଅଟି କ'ଣ କରୁଛନ୍ତି। ମୁଁ ସେଠି ଚିକେନ୍ ବିରିୟାନୀ ବନଉଛି, ଏମାନେ ଏଠି ମସ୍ତି କରୁଛନ୍ତି। ତୁମେ ଆଜି ବିରିୟାନୀ ବନେଇବାର ଥିଲା ଯେ?
ନା ନା, ହବନି।
ହବନି? ମୋ ଦେହ ଭଲ ନାହିଁ, ତମେ ଟିକେ ହେଲ୍ପ କରୁନ। ଗୋଟେ ପିଆଜ କାଟିଦେବ ନା?
ହଁ, ପିଆଜ କାଟିଦେବି।
କାଟିଦେବ। ଆନ୍ସି, ଆନ୍ସି, ତୁମେ କ'ଣ କରିବ? ରୋଷେଇ କରିବ? ଆନ୍ସି କୁକ୍ କରିବ? ଓ ମାଇ ଗଡ୍, ଆନ୍ସି ବି କୁକ୍ କରିବ? ଆନ୍ସି ପୁରା ରେଡି ହେଇ ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲା କୁକ୍ କରିବାକୁ। ଆନ୍ସି ରେଡି। ମୋ ଧନରେ ବନା କରିଦେଲ ଫ୍ରେଣ୍ଡସ୍କୁ। ଏବେ ସବୁ କାମ ସରିଗଲା, ମୁଁ ଗାଧୋଇ ପାଧୋଇ ପଳେଇ ଆସିଲି। ଚିକେନ୍ ବିରିୟାନୀ ପାଇଁ ମୁଁ ମ୍ୟାରିନେଟ୍ କରି ରଖିଦେଇଥିଲି। ଏ ବାବୁ ଜଣକ ହିଁ ଆସିଗଲେ, ଧନୁ। ତ ତାପରେ ସେଇଠୁ କରିଦେଲି। ହଁ, ଆଉ ଗୋଟେ କଥା ଦେଖନ୍ତୁ, ଏଇ ନାଇଟ୍ ସୁଟ୍ଟା ମୁଁ ଆଣିଥିଲି, ଯେଉଁ ମଗେଇଥିଲି, ପିନ୍ଧିଛି, କେମିତି ଦେଖାଯାଉଛି? ମୋତେ ଲାଗୁଛି ଭଲ ଲାଗୁଛି ବୋଧେ। ଭାବୁଛି ଏଥର ଆଉ ଦୁଇଟା ମଗେଇଦେବି। ବଢ଼ିଆ ହେଇଛି, ପିନ୍ଧିବାକୁ ବି ବହୁତ କମ୍ଫର୍ଟେବୁଲ୍ ଲାଗୁଛି। ପିଓର କଟନ୍ଟା ଏଇଟା। ତ ମୁଁ ଏଟାକୁ ଥରେ ଧୋଇ ଦେଇଥିଲି, ତ ତାପରେ ପିନ୍ଧିଛି, ବହୁତ ବଢ଼ିଆ ଲାଗୁଛି। ଏ ବାବୁ ଜଣକ କିଏ? ଇଏ କିଏ? ଇଏ କିଏ? ଆନ୍ସି। ତୁମେ ଆନ୍ସି। ଆଉ ମାମା ଗୋଟେ ଗେଲୁ କରିଦିଅ। ଏଠି ହଜବେଣ୍ଡ କାଟିକି ଥୋଇ ଦେଇଛନ୍ତି ପିଆଜ, ଆଉ ଅଧେ ପିଆଜ ଛଣା ହେଇଯାଇଛି। ଏଟା ତରକାରୀ ପାଇଁ, ମାନେ କଷା ହେବା ପାଇଁ ଏତିକି ଅଛି। ଚାଲନ୍ତୁ ବନେଇବା ଚିକେନ୍ ବିରିୟାନୀ। ଚିକେନ୍ ବିରିୟାନୀ କରିବାକୁ ମୁଁ ଏଠି ପାଣି ବସାଇଥିଲି। ପାଣି ଏଠି ମୁଁ ବସାଇଥିଲି, କଢ଼େଇଟା ବସାଇଥିଲି ଚିକେନ୍ କରିବାକୁ। ଏଠି ମୁଁ ପିଆଜ ଛାଣିବାକୁ ଏଠି ବି ଗୋଟେ କଢ଼େଇ ବସାଇଥିଲି। ତ ଚାଲନ୍ତୁ ବନେଇବା ଚିକେନ୍ ବିରିୟାନୀ। ଏଠି ଯେଉଁ ରଖିଥିଲେ ଆମେ ମ୍ୟାରିନେଟ୍ କରି ଚିକେନ୍କୁ, ତାକୁ ଡାଇରେକ୍ଟ ମୁଁ କଢ଼େଇରେ ପକାଇଦେଲି। ତ କିଛି ଆଉ ଆ ଦେହରେ କିଛି ବି ମସଲା ଆଡ଼୍ କରିବାର ନାହିଁ, ବାସ୍ ତେଲ ଟିକେ ଦେବେ। ତେଲ ଟିକେ ଦେଇସାରିଲା ପରେ ଯେଉଁ ମ୍ୟାରିନେଟ୍ ହେଇଥିବା ଯେଉଁ ଚିକେନ୍, ତାକୁ ମଧ୍ୟ ମୁଁ ପକାଇକି ଗୋଟେ ଘୋଡ଼ଣୀ ସାହାଯ୍ୟରେ ତାକୁ ମୁଁ ଘୋଡ଼େଇ ଦେଲି।
ଏପଟରେ ମୁଁ ରାଇସ୍ର ପ୍ରିପାରେସନ୍ କରିବା ପାଇଁ ପାଣିରେ କିଛି ଯାହା ଖାଡ଼ା ଗରମ ମସଲା ଥିଲା, ତାକୁ ମଧ୍ୟ ପକାଇଦେଲି। ତ ତେଜପତ୍ର, ଯାହା ଡାଲଚିନି, ଗୁଜୁରାତି, ଇଲାଇଚି ଯାହା ବି ଥିଲା ସବୁ ମୁଁ ସବୁ ପକାଇଛି ଏଥିରେ। ତ ସବୁଯାକ ପକାଇଦେଲି। ଧଣିଆ ପତ୍ର, ପୋଦିନା ପତ୍ର, ଗୋଟେ ଚାମଚ ଘିଅ ଆଉ ବହୁତ ସାରା ଲୁଣ। ଟିକେ ଭାତଟା ଟିକେ ମାନେ ନମକିନ୍ ହେବା ଦରକାର, ତ ଟିକେ ଲୁଣ ପକାଇଦେଲି ତା ଦେହରେ। ଟିକେ ନାହିଁ, ବହୁତ ସାରା ଲୁଣ ପକାଇକି ଭାତଟାକୁ ହାଫ୍ କୁକ୍ ପର୍ଯ୍ୟନ୍ତ ମୁଁ ଛାଡ଼ିଦେଲି।
ଏଠି ମୁଁ ଚିକେନ୍ ହେବାକୁ ବସେଇଛି। ଏଠି ଭାତ ମଧ୍ୟ ହେଉଛି। ହଁ, ମନେ ରଖିବେ, ଭାତଟାକୁ ଜମା ବି ବେଶୀ ଗୋଳେଇବେନି, ଜମା ଥରେ ଦୁଇଥର ଗୋଳେଇବେ। ବେଶୀ ଗୋଳେଇଲେ ଭାତ ଗୁଡ଼ା ଚୁନା ହେଇଯାଏ, ଦେଖିବାକୁ ଭଲ ଲାଗେନି। ତ ଏଟାକୁ ଜମା ବେଶୀ ଗୋଳେଇବେନି, ଥରେ ଦୁଇଥର ଭାତ ହେଲା ଭିତରେ ଦୁଇଥର ଖଣ୍ଡ ଗୋଳେଇବେ, ଠିକ୍ ଅଛି। ଏଠି ଦେଖିବା ଆମ ଚିକେନ୍ କେତେ ବାଟ ଗଲା। ଚିକେନ୍ ଏଠି ହେଉଛି, ଦେଖନ୍ତୁ କେତେ ମସଲା ତା ଦେହରୁ ହେଇ ବାହାରିଲାଣି, ତେଲ ସବୁ। ଓକେ, କିଛି କରିବା ନାହିଁ, ବାସ୍ ଚିକେନ୍ ତା ବାଟରେ ହେଉଛି, ଭାତ ବି ତା ବାଟରେ ହେଉଛି। ତ ହେଇସାରିଲା ପରେ ଖାଲି ଆମକୁ ଲେୟାର ଦେବାର ଅଛି, ଆଉ କିଛି ବି କରିବାର ନାହିଁ। ଦେଖନ୍ତୁ, ଏଠି ରାଇସ୍ଟା ହାଫ୍ କୁକ୍ ହେଇଯାଇଛି। ଦେଖନ୍ତୁ, ରାଇସ୍ଟାକୁ ମୁଁ ଗୋଟେ ଇଞ୍ଚ ଇଏରେ ଛାଣି ଦେଇଛି, ତ ସେଇଟା ହାଫ୍ କୁକ୍ ହେଇଯାଇଛି। ଏତିକି ରାଇସ୍ ହେବା ଦରକାର, ଦେଖନ୍ତୁ ଏତିକି। ତ ଚାଲନ୍ତୁ ଏବେ ଚିକେନର ଲେୟାର ଦେବା। ଦେଖନ୍ତୁ, ଏଠି ମୁଁ ଚିକେନର ଅଧା ଏଇଠି କଢ଼େଇରେ ରଖିଛି, ଆଉ ଅଧା ଏଇଠି ମୁଁ ଲେୟାର ଦେଉଛି। ତ ଚିକେନ ଫାଷ୍ଟ ଏମିତି କାଢ଼ି ଦେଇଛି, ଦେଖନ୍ତୁ। ଏଠି ମୁଁ କାଗଜି ଲେମ୍ବୁ ଆଉ ଟମାଟୋ ଦିଏ ବିରିୟାନୀ। ଏଇଟା ଅପସନାଲ୍, ଯଦି ଆପଣ ଭଲ ଲାଗେ ଆପଣଙ୍କୁ, ଆପଣ ଦେବେ। ମୋତେ ବହୁତ ବଢ଼ିଆ ଲାଗେ ଲେମନ୍ ଫ୍ଲେଭରଟା, ତ ମୁଁ ସେଥିଲାଗି ଲେମନ୍ ଆଉ ଏଇଟା ଦିଏ। ତ ଏଇଠି ମୁଁ ପୋଦିନା ପତ୍ର ପକାଇଦେଲି। ତ ଧନିଆ ପତ୍ର ଆକ୍ଚୁଆଲି ମୋ ପାଖରେ ନାହିଁ, ତ ମୁଁ ସେଥି ଦେଲିନି। ଆପଣ ଯଦି ଧନିଆ ପତ୍ର ମାନେ ପକ୍କା ଦେବେ। ତାପରେ ମୁଁ ଏଠି ଫ୍ରାଏଡ଼୍ ଓନିଅନ୍ ପକାଇଦେଲି। ତାପରେ ଏଠି ରଖିଛି ଟିକେ କଲର୍। ବିରିୟାନୀ ମସଲା। ତାପରେ ଆଉ ଯେଉଁ ଚିକେନ୍ ମୋ ପାଖରେ ଅଛି ସବୁ ପକାଇଦେଲି। ଆକ୍ଚୁଆଲି ରୋଜ୍ ୱାଟର୍ କି କେୱଡ଼ା ୱାଟର୍ ଆମକୁ ଭଲ ଲାଗେନି ରୋଜ୍ ୱାଟର୍ର ଫ୍ଲେଭର୍ ଦେବାକୁ, ତ ସେଥିଲାଗି ଆମେ ରୋଜ୍ ୱାଟର୍ ଦେଉନା। ଯଦି ଆପଣଙ୍କର ମାନେ ଭଲ ଲାଗୁଥିବ ତ ଆପଣ ଦେଇପାରିବେ। ଇଏ ମୋର ସେଟା ଶୋଇକି ଉଠିଲେ ଏବେ ନା। ତାପରେ ଯେଉଁ ମୁଁ ଗାଳିଥିଲି ଭାତ, ସେ ପାଣିରୁ ମୁଁ ଆଉ ଟିକେ ଦେଇଦେବି ଏଇଠି। ଏଠି ଆପଣ ସାଇଡ଼୍ରେ ଅଟା ଦେଇଦେବେ, ବଟ୍ ଆମର ଟାଇମ୍ ନାହିଁ ଅଟା ଦେବାକୁ, ଆମେ ସେମିତି ବସେଇ ଦେଉଛୁ। ଲାଷ୍ଟରେ ଟିକେ ଘିଅ ଦେଇଦେବେ ବସେଇଲା ବେଳକୁ। ଘୋଡ଼େଇ ଦେଇ ସାରିଲା ପରେ ଏଠି ଗୋଟେ କ'ଣ ନିଦା ଜିନିଷ ପକେଇଦେବେ। ମୋ ପାଖରେ ଶିଳରେ ଯେଉଁ ଏଇଟା ବଟାଟା ଥିଲା, ତ ସେଇଟା ମୁଁ ଗୋଟେ ଦେଇଦେଲି। ଏଠି କିଛି ନିଦା ଜିନିଷ ହଉ, ନହେଲେ ଏଠି ଅଟାର ସାଇଡ଼୍ରେ ଅଟାର ଗୋଳା କରି ଦେଇପାରିବେ।
ଏଇଟାକୁ ଆମେ 15ରୁ 20 ମିନିଟ୍, 20 ମିନିଟ୍ ପାଖାପାଖି ଏଟାକୁ ବସେଇଦେବା।
ଏଇଠି ଆମର ପ୍ରସ୍ତୁତ ହେଇଗଲା ଚିକେନ୍ ବିରିୟାନୀ। ଦେଖନ୍ତୁ, ପୁରା ରେଷ୍ଟୁରାଣ୍ଟ ଭଳି ଟେଷ୍ଟ ବି ପୁରା ରେଷ୍ଟୁରାଣ୍ଟ ଭଳି। ଯଦି ଆପଣଙ୍କ ପାଖରେ ସୁହାନାର ଚିକେନ୍ ବିରିୟାନୀ ମିକ୍ସ ଅଛି, ତ ଆପଣଙ୍କୁ କିଛି ବି ମସଲା ଦରକାର ନାହିଁ, ଆପଣ ଇନଷ୍ଟାଣ୍ଟ ବନେଇ ପାରିବେ ଚିକେନ୍ ବିରିୟାନୀ। ହଁ, ବିରିୟାନୀ ବନେଇବାରେ କିଛି ରକେଟ୍ ସାଇନ୍ସ ନାହିଁ। ଯିଏ ବି ନାହିଁ ସିଏ ସମସ୍ତେ ବନେଇ ପାରିବେ ବିରିୟାନୀ, ବଟ୍ ଟିକେ ଟ୍ରିକ୍ ଦରକାର। ଭାତଟା ଯେମିତି ମାନେ ହାଫ୍ କୁକ୍ ହେବା ଦରକାର। ତ କିଛି ବି ପ୍ରୋବ୍ଲେମ୍ ନାହିଁ, ବିରିୟାନୀ ସମସ୍ତେ ବନେଇ ପାରିବେ। ତ ପ୍ଲିଜ୍ କହି ରଖୁଛି, ଯଦି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଭଲ ଲାଗୁଛି, ମୋ ଭିଡ଼ିଓ ଭଲ ଲାଗୁଛି, ତ do like, share and subscribe. ତ ସବସ୍କ୍ରାଇବ୍ କରି ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର। ଘରେ ଏମିତି ବିରିୟାନୀ ବନାନ୍ତୁ, ନିଜେ ଖାଆନ୍ତୁ, ଫ୍ୟାମିଲି।